ଜିଲ୍ଲାକୁ ଜିଲ୍ଲା ଡେଇଁଲାଣି ଡାଇରିଆ, ଉତ୍ସ ପାଉନି ପ୍ରଶାସନ। ଝାଡ଼ାବାନ୍ତିରେ ଯାଜପୁର ଜିଲ୍ଲାର 10 ବ୍ଲକ ପ୍ରଭାବିତ। ଯାଜପୁରରେ ଝାଡ଼ାବାନ୍ତିରେ ବର୍ତ୍ତମାନ ସୁଦ୍ଧା 200ରୁ ଅଧିକ ରୋଗୀ ଚିକିତ୍ସିତ ହେଉଛନ୍ତି। ବିଶେଷକରି ଦାନଗଦି, କୋରେଇ, ଧର୍ମଶାଳା ବ୍ଲକ ଅଧିକ ପ୍ରଭାବିତ ହୋଇଛି। ବଡ଼ କଥା ହେଲା, ଧୀରେ ଧୀରେ ଯାଜପୁରକୁ ଲାଗିଥିବା ଭଦ୍ରକ ଅଞ୍ଚଳକୁ ବି ବ୍ୟାପିଲାଣି ଡାଇରିଆ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ପାଣି ପାଇଁ ଝାଡ଼ାବାନ୍ତି ବ୍ୟାପିଛି। ଏକ ଭୋଜିରେ ବ୍ୟବହାର ହୋଇଥିବା ପାଣି ପାଇଁ ଅନେକ ଲୋକ ଆକ୍ରାନ୍ତ ହୋଇଛନ୍ତି। ସ୍ୱାସ୍ଥ୍ୟ ସଚିବଙ୍କୁ ରିପୋର୍ଟ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ସରକାରୀ ଭାବେ 5 ଜଣଙ୍କ ମୃତ୍ୟୁ ହୋଇଛି, କିନ୍ତୁ ବେସରକାରୀ ଭାବରେ ଏହି ସଂଖ୍ୟା ଅଧିକ ବୋଲି କୁହାଯାଉଛି। ଆର୍ଏମ୍ଆର୍ସି ଲ୍ୟାବ୍ରେ ରୋଗୀଙ୍କ ନମୁନା ଯାଞ୍ଚ ହୋଇଛି।
ଆମେ ସମସ୍ତଙ୍କୁ ବି ଅନୁରୋଧ କରୁଛୁ ଯେ ସେଫ୍ ଡ୍ରିଙ୍କିଂ ୱାଟର ୟୁଜ୍ କରନ୍ତୁ। ବର୍ଷା ଦିନେ ସବୁବେଳେ ମାନେ ବର୍ଷା ଜନିତ ଏଇ ଡାଇରିଆ କେସ୍ ଅଧିକା ଦେଖାଯାଏ। ଆମେ ସାବଧାନ ଥିଲୁ, କିନ୍ତୁ ଏ ବର୍ଷ ଯେଉଁ ଆଗୁତୁରା ବର୍ଷା ହେଇଗଲା, that is created problem. ଆମେ ସେ ଅନୁସାରେ ପଦକ୍ଷେପ ନେଉଛୁ। ପାଣିରୁ ହେବାର ଚାନ୍ସ ବେଶୀ ଅଛି।
ଜିଲ୍ଲା କର୍ମଚାରୀଙ୍କ ଛୁଟି ବାତିଲ। ଗ୍ରାଉଣ୍ଡରେ ଡବ୍ଲ୍ୟୁଏଚ୍ଓର ଟିମ୍। ଯାଜପୁରରେ ଏବେ ଆଇସିଏମ୍ଆର୍, ଆର୍ଏମ୍ଆର୍ସି ଏବଂ ଡବ୍ଲ୍ୟୁଏଚ୍ଓର ଟିମ୍ ଅଛନ୍ତି। ବିଭିନ୍ନ ଡାକ୍ତରଖାନାରେ ରୋଗୀ ଭର୍ତ୍ତି ହୋଇ ରହିଛନ୍ତି, କିନ୍ତୁ ରୋଗୀ ସଂଖ୍ୟା ପୂର୍ବାପେକ୍ଷା ଧୀରେ ଧୀରେ କମୁଛି। ପରିସ୍ଥିତି ଉପରେ ନଜର ରଖିଛି ଜିଲ୍ଲା ପ୍ରଶାସନ। ଯାଜପୁରରେ ସରକାରୀ କର୍ମଚାରୀଙ୍କ ଛୁଟି 16 ତାରିଖ ଯାଏଁ ବାତିଲ କରାଯାଇଛି। ରଜ ପରେ ସ୍କୁଲ ଖୋଲୁଥିବାରୁ ଜିଲ୍ଲାର ସମସ୍ତ ସ୍କୁଲଗୁଡ଼ିକର ପାନୀୟ ଜଳ ଉତ୍ସକୁ ବିଶୋଧନ କରିବାକୁ ନିଷ୍ପତ୍ତି ହୋଇଛି।
ପୁରା ଜିଲ୍ଲା ସାରାରେ ଡିସଇନଫେକ୍ସନ୍ ଏକ୍ସରସାଇଜଟା କରାଯାଉଛି। ସବୁ ପଞ୍ଚାୟତରେ ସବୁ ୱାଟର ସୋର୍ସେସ୍ ଗୁଡ଼ାକର, ଟ୍ୟୁବୱେଲ୍ସ ଥାନ୍ତୁ, ଓଭରହେଡ୍ ଟ୍ୟାଙ୍କ୍ସ ଥାନ୍ତୁ, ଅନ୍ୟାନ୍ୟ ଯେଉଁ ପ୍ରାଇଭେଟ୍ ୱେଲ୍ସ ଗୁଡ଼ାକ, କୂଆ ଗୁଡ଼ାକ ଥାନ୍ତୁ, ସବୁ ଗୁଡ଼ାକର ଡିସଇନଫେକ୍ସନ୍ ଚାଲୁଛି।
ଆଜିର ଡେଟ୍ରେ ସେମିତି ପ୍ୟାନିକ୍ ସିଚୁଏସନ୍ ନାହିଁ। ନିଶ୍ଚିତ ଭାବେ କିଛିଟା ନିୟନ୍ତ୍ରଣରେ ଆସିଛି। ରୋଗୀ ସଂଖ୍ୟା ଯେଉଁ ଆଡ଼ମିସନ୍ ଚାଲିଥିଲା, ସେଥିରେ କିଛି କମି ଆସିଛି।
ରଜ ଥିବାରୁ ଜିଲ୍ଲାରେ ଫାଷ୍ଟଫୁଡ୍ ଦୋକାନକୁ ବନ୍ଦ କରାଯାଇଛି। ଆଜିଠାରୁ ବିକାଶ ମେଳା ଆରମ୍ଭ ହେବାର ଥିଲା। ଡାଇରିଆ ଯୋଗୁଁ ଏହାର ଉଦ୍ଘାଟନକୁ ସ୍ଥଗିତ ବି ରଖାଯାଇଛି, କିନ୍ତୁ କଟକଣା ଭିତରେ ଦୋକାନ ବଜାର ଚାଲିବ। ତେବେ 2025 ମସିହାରେ ଝାଡ଼ାବାନ୍ତିରେ ଏତେ ଲୋକଙ୍କ ଜୀବନ ଯିବା ପ୍ରଶାସନର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯାଜପୁରରୁ ଅନିଲ ପଣ୍ଡା, ଯାଜପୁର ରୋଡରୁ ପ୍ରକାଶ ରାଉତ, ଧର୍ମଶାଳାରୁ ବିମଳ ପତି, ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।